ନମସ୍କାର, ମୁଁ ହୃଷିକେଶ ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ଅଷ୍ଟମ ଶ୍ରେଣୀ ସଂସ୍କୃତ କାଲାଂଶକୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିର ପ୍ରଥମ ପଦ୍ୟ ସଂସ୍କୃତ ସେବିତା ଭାରତ ମାତା। ଏହି ପଦ୍ୟର କବି ହେଉଛନ୍ତି ଡାକ୍ତର ପି ବନ୍ଦୋପାଧ୍ୟାୟ। ତେବେ ମୁଁ ସସ୍ୱର ଏହାକୁ ଗାନ କରୁଛି, ପିଲାମାନେ ଏହାକୁ ଅନୁକରଣ କରିବେ ଏବଂ କଣ୍ଠସ୍ଥ କରିବେ। ବିତରତି ହର୍ଷं ଭାରତବର୍ଷम् अस्माकं जननी किरीटमण्डितसागरसेविता ଧନ୍ୟତୟା ଧରଣୀ। ଶ୍ୟାମକେଦାରେ ସରିତः तीरे ସଲିलं ମଲୟୋ वाति ମଧୁରं ମଧୁରं କୋକିଲାକୁଜनं दूरात् दूरं याति। अति प्राचीना नित्यनवीना संस्कृतगङ्गाधारा ललितं ललितं चलति रुचिरं सकलमङ्गलसारा। प्रज्ञाप्रकाशा संस्कृतभाषा संहतिरक्षाशीला अतीव सरला कोमला तरला भारती कण्ठे माला। वेदं शास्त्रं शान्तिं शस्त्रं कलयति बहुधीरं संस्कृतसेवितः भारतदेशः जयतु जयतु चिरं। संस्कृतसेवितः भारतदेशः जयतु जयतु चिरं। ଶବ୍ଦାର୍ଥ ଅଛି, ଧ୍ୟାନ ଦେବା। ବିତରତି ହର୍ଷಂ ଭାରତବର୍ଷମ ଅସ୍ମାକಂ ଜନନୀ, ଆମର ଜନନୀ ଭାରତ ମାତା ହର୍ଷ ବା ଆନନ୍ଦ ଉଲ୍ଲାସ ବିତରଣ କରୁଛି। ବିତରଣ କରୁଛି ମାନେ ପ୍ରଦାନ କରୁଛି, ଆମମାନଙ୍କ ମଧ୍ୟରେ ବାଣ୍ଟୁଛି। କିରୀଟ ମଣ୍ଡିତା ସାଗର ସେବିତା ଧନ୍ୟତୟା ଧରଣୀ। କିରୀଟ, କିରୀଟ କହିଲେ ମୁକୁଟ, ମୁକୁଟ ମଣ୍ଡିତ ସେଇ ଭାରତ ମାତା ଯିଏକି ସାଗର ଦ୍ୱାରା ସେବା ପାଉଛି, ସାଗର ଦ୍ୱାରା ସେବିତ ହେଉଛି। ଧନ୍ୟତୟା ଧରଣୀ, ତା ଦ୍ୱାରା ଏଇ ଧରଣୀ, ଏଇ ପୃଥିବୀ ଧନ୍ୟ ହେଉଛି। ଶ୍ୟାମ କେଦାରେ ସରିତଃ ତୀରେ ସଲିଲମ ମଲୟୋ ବାତି। ଶ୍ୟାମ କେଦାରେ କହିଲେ ସବୁଜ ଶ୍ୟାମଳ ବନକାନନରେ, ସରିତଃ ତୀରେ ନଦୀ ତଟରେ, ସଲିଲମ ମଲୟୋ ବାତି ମଳୟ ପବନ ବହୁଛି। ମଧୁରମ ମଧୁରମ କୋକିଲା କୁଜନମ ଦୂରାତ ଦୂରମ ୟାତି। କୋଇଲିର ମଧୁର କୁହୁ କୁହୁ ଗାନ ଦୂର ଦୂରାନ୍ତର ପର୍ଯ୍ୟନ୍ତ ଯାଉଛି ବା ଶୁଭାଯାଉଛି। ଅତି ପ୍ରାଚୀନା ନିତ୍ୟ ନବୀନା ସଂସ୍କୃତ ଗଙ୍ଗାଧାରା। ସଂସ୍କୃତ ରୂପକ ଗଙ୍ଗାର ଧାର ଅତି ପ୍ରାଚୀନ ଅଟେ ଏବଂ ନିତ୍ୟ ନବୀନ ଅଟେ, ସବୁବେଳେ ନୂଆ ଅଟେ। ଲଲିତମ ଲଲିତମ ଚଲତି ରୁଚିରମ ସକଳ ମଙ୍ଗଳ ସାରା। ସମସ୍ତଙ୍କର ମଙ୍ଗଳ କାମନା ପୂର୍ବକ ଏହା ସୁନ୍ଦର ରୂପରେ ଚାଲୁଅଛି, ପରିଚାଳିତ ହେଉଅଛି। ପ୍ରଜ୍ଞା ପ୍ରକାଶା ସଂସ୍କୃତା ଭାଷା ସଂହତି ରକ୍ଷାଶୀଳା। ପ୍ରଜ୍ଞା, ପ୍ରଜ୍ଞା କହିଲେ ଜ୍ଞାନ, ଜ୍ଞାନ ପ୍ରକାଶ କରୁଥିବା ସଂସ୍କୃତ ଭାଷା, ସଂହତି ମାନେ ଏକତା, ଏକତା ରକ୍ଷାକାରୀ ଅଟେ। ଅତୀବ ସରଳା କୋମଳ ତରଲା ଭାରତୀ କଣ୍ଠେ ମାଲା। ଏହି ସଂସ୍କୃତ ଭାଷା ଅତ୍ୟନ୍ତ ସରଳ ଅଟେ, କୋମଳ ଅଟେ, ଯାହା ଭାରତ ମାତା କଣ୍ଠରେ ମାଳା ସଦୃଶ ଶୋଭା ପାଉଛି। ବେଦಂ ଶାସ୍ତ୍ରಂ ଶାନ୍ତିಂ ଶସ୍ତ୍ରಂ କଲୟତି ବହୁଧୀରಂ। ବେଦ ରୂପକ ଶାସ୍ତ୍ରକୁ ଏବଂ ଶାନ୍ତି ରୂପକ ଶସ୍ତ୍ରକୁ ଯିଏ କଲୟତି, କଲୟତି ଅର୍ଥାତ୍ ଧାରଣ କରିଛି, ଧୀର ସ୍ଥିର ଭାବରେ ଧାରଣ କରି ରଖିଛି, ସିଏ ହେଉଛି ଭାରତ ମାତା। ସଂସ୍କୃତ ସେବିତ ଭାରତ ଦେଶ ଜୟତୁ ଜୟତୁ ଚିରମ। ସେଇ ସଂସ୍କୃତ ସେବିତ ଭାରତ ଦେଶର ସଦା ସର୍ବଦା ଜୟ ହେଉ, ଜୟ ହେଉ। ପୁନର୍ମିଲାମଃ। ନମୋ ନମଃ।